ନମସ୍କାର, ମୁଇଁ ବ୍ରହ୍ମାଣୀ ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ବ୍ଲଗିଂ ଆଉ କୁକିଂ ଚ୍ୟାନେଲ ମିନି କିଚେନରେ। ଆପଣମାନେ ବହୁତ ବହୁତ ଭଲରେ ଥିବେ ମୋର ଆଶା। ମୁଇଁ ବି ମହାପ୍ରଭୁଙ୍କର ଦୟାରୁ ବହୁତ ଭଲରେ ଅଛେ। ତ ଆଜିର ଏପିସୋଡ ଆରମ୍ଭ କର୍ମା। ମୋର ମିନି କିଚେନ୍ ସେଟ୍ ନିକେ ଆପଣମାନଙ୍କୁ ନେଇକରି ଯିମି, ଆଉ ସେନ ମୁଇଁ କାଏଁ ରେସିପି ବନାମି ଆପଣମାନଙ୍କୁ ଦେଖାମି। ଗୋଟେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଫେମସ୍ ଡିଶ୍ଟେ ବନାମି, ଆଉ ସେଟା କେତେ ଇଜିଲି ବନସି, କେତେ କମ୍ ଟାଇମ୍ରେ ଆଉ କେତେ କମ୍ ସାମାନରେ ବନସି, ମୁଇଁ ସେଟା ଆପଣମାନଙ୍କୁ କରି କରି ଦେଖାମି। ତ ତାର ଆଗରୁ ମୋର ମନର ଭାବ ଟିକେ ଆପଣମାନଙ୍କର ସାଙ୍ଗେ ସେୟାର କରମି କି ସୋର ପଡୁଛେ ସେ ସାନ ଦିନର କୁଣି କାଚି ଖେଲ, ସୋର ପଡୁଛେ ସେ ପିଲାଦିନର ଲୁକାନି ଖେଲ। ତ ଯେନ୍ ପୁଆଲ ଗୁଡ୍ଡାନ, ଯେନ୍ ଧାନ ମଡ଼େଇ ଗଲା ବେଲର ଖଲାନ ଯେନ୍ ଆମେ ଲୁକାନି ଖେଲୁଥିଲୁ, ପୁଆଲ ଗୁଡ୍ଡାନୁ ଯେନ୍ ଡେଗି ଡେଗି ନାଚି ନାଚି ଆମର ଟାଇମ୍ ଆମେ ସ୍ପେଣ୍ଡ କରୁଥିଲୁ, ଏନ୍ଜୟ କରୁଥିଲୁ, ଆଜ ସେଟା ଆମେ ଖୋଜିଲେ ବି ନାଇଁ ପାଇପାରୁ। ଯେତେବେଳେ ଆମେ ସାନ ସାନ ଥାଉଁ, ଆମର ଗୁତିମାନେ ଘରକେ ଖାଇ ଆସନ୍। ଯେତେବେଳେ ଧାନମଡ଼ା କାମ ଚାଲିଥାଏ ଆଉ ସେମାନେ ଖାଇବାର୍ ଲାଗି ଦ୍ୱିପହରେ ଆସନ୍ ଘରକେ, ତ ସେତ୍କି ବେଲେ ଆମର ଡ୍ୟୁଟି ଛୁଆମାନଙ୍କର କି ଯ ତୁମେ ଖଲା ଜଗୁ। ତ ଆମକୁ ବଢ଼ିଆ ଚାନ୍ସ ମିଳିଯାଏ ଆଉ ଆମେ ସେନ୍କେ ଯାଉ ଖଲା ଜୁଗା ବାହାନାରେ ବଢ଼ିଆ ଆମେ ମସ୍ତ ଖେଲୁ ପୁଆଲ ଗୁଡାନୁ। ଆଉ ରାତିଥି ଆସିକରି ସେ ଯେନ୍ ଜଲାଏ ସେ ପୁଆଲ ଗୁଡା ଖେଲି ସାରିଲା ଉତାରୁ ସେଟା କିଏ ସୋର କରୁଛେ? ସେତ୍କି ବେଲେ ଖେଳିଲା ବେଲେ ସେଟା ସୋର ନାଇଁ ପଡ଼େ। ବଢ଼ିଆ ଆମେ ଏନ୍ଜୟ କରୁ। ଆଉ ଯେନ୍ ଆମର କୁର୍ମା ଥାଏ, ଯେନ୍ ଧାନ ଜୁଗବା ଲାଗି ଗୋଟେ ଗୋଟେ ପୁଆଲର ଘର ବନା ହେଇଥିସି, ସେଟାକେ କୁର୍ମା ବୋଲସନ୍। ଆଉ ସେ କୁର୍ମାରେ ଖଇସ୍ ଗଛ ଡାଲ ଛାଇଥିସନ୍। ତ ସେ ଖଇସ୍ର କଞ୍ଚା କଞ୍ଚା ଫଲ୍ ସେ ଯେନ୍ ପୁଆଲର ଗରମ ଥି ପାଚିକରି ପୁରା କଲା କଲା ହେଇଯାଇଥିସି। ତ ଆମେ ସେଟା ବଢ଼ିଆ ମସ୍ତ ତୁଲି ତୁଲି କରି ଖାଉଁ। ଆଉ ଆମର ଯେନ୍ ଗୁତିମାନେ କନ୍ଦମୂଲ ପୁଡ଼େଇକିରି ସେ ଭିତରେ ରଖିଥାନ୍ ଲୁକେଇକରି, ଆମେ ସେଟାକେ ବାହାର କରିକିରି ଖାଇଦଉଁ। ସେମାନେ ଆସିଲା ବେଲେ ଖାଇ ପିଇକିରି ପୁରା ସାଫ। ତ ଆମେ ଏକଦମ ଏନ୍ଜୟ କରିଛୁ ଆମର ଚାଇଲ୍ଡହୁଡ଼ଟା, ଆମର ସାନ ଦିନର ଦିନଟା ବହୁତ ଏନ୍ଜୟ, ବହୁତ ଆମେ ଭଲ ଭାବେ ଯାଇଛି ଆଉ ଆମେ ପୁରା ଫୁଲ୍ ଏନ୍ଜୟ କରିଛୁ। ଆଉ ଗୋଟେ କଥା, ଯେତେବେଳେ ଧାନ ମଡ଼ାନ୍ ଆଉ ଧାନ ମଡ଼ା ଯେତେବେଳେ ସରିଯାଏ, ଆମର ଖଲା ଛଡ଼େନ୍ କରନ୍। ଆଉ ଖଲା ଛଡ଼ା ଦିନେ କାଣା ହୁଏ କି ସମସ୍ତଙ୍କୁ ଯିଏ ବି ଆସବା ସେମାନଙ୍କୁ ସେମାନେ ଧାନ ଦିଅନ୍। ଆଉ ସେଟା ଆଗରୁ ସମସ୍ତେ ଜାନିଥାନ୍ କି କାଲି କି ପରଦିନ ଖଲା ଛଡ଼ା ହେବା। ତ ସମସ୍ତେ ଲୋକ ଜମା ହେଇଯାନ୍, ଛୁଆମାନେ ବଢ଼ିଆ ମସ୍ତ ଜମା ହେଇଯାନ୍। ଆଉ ବିକି ଆଣିଲା ଲୋକ କିଏ ଚନା ମଗଫଲି ବିକି ଆଣିଥିବା, କିଏ କନ୍ଦା ସିଝେଇକିରି ବିକି ଆଣିଥିବା, ଆଉ କିଏ ପାପଡ଼ ଆଉ ଚନା ରାଗ ଚନା ବିକି ଆଣିଥିବା। ତ ଆମେ ସେ ଧାନ ନଉ ଆଉ ସେନୁ ଘିନି ଘିନିକିରି ଖାଉ, ବହୁତ ବହୁତ ଏନ୍ଜୟ ଲାଗେ। କିନ୍ତୁ ଆଜିର ଛୁଆ ସେଟା ନାଇଁ ପାଇବାର୍। ଆଜିର ଛୁଆ ସକାଳ ପାଇଲେ ଟ୍ୟୁସନ୍ ଯା, ହୋମ୍ ଟାସ୍କ କର, ଘରର ଟାସ୍କ କର, ସ୍କୁଲର ଟାସ୍କ କର, ଏମିତି ଏମିତି ତାଙ୍କ ଟାଇମ୍ ପଲେଇ ଯାଉଛି। ଯେନ୍ ବି ଟିକେ ଟାଇମ୍ ବଞ୍ଚୁଛେ, ସେମାନେ ଫୋନ୍ ଆଉ ଟିଭି ଥି ପୁରା ଏନଗେଜ୍ ରହିଯାଉଛନ୍। ଯେମିତିକି ସେମାନଙ୍କର ମାଇଣ୍ଡ ତ ଡେଭଲପ୍ ହଉଛେ, କିନ୍ତୁ ଫିଜିକାଲି କିଛି ବି ଡେଭଲପମେଣ୍ଟ ସେମାନଙ୍କର ନାଇଁ ହେବାର୍। ତ ଆମେ ଛୁଆମାନଙ୍କୁ ମଝି ମଝିରେ ସେ ପରିବେଶ ନିକେ ନେମା, ସେ ଗାଁକେ ନେମା, ଆଉ ଖୋଲା ଛଡ଼ା କାଣା, ଧାନ ଗୁଡ୍ଡା, ଆମର ଏ ପୁଆଲ ଗୁଡ୍ଡା କାଣା, ଧାନ ମଡ଼ା କାଣା, ଖୋଲା ଛଡ଼ା କାଣା, ଆମକୁ ସେମାନଙ୍କୁ ଆମେ ବତାମା। ଆଉ କେନ୍ ଖେଲ୍ ଆମେ ଖେଲୁଥିଲା, କେତେ ଏନ୍ଜୟ କରୁଥିଲା, ସେ ଜାଗା ଦେଖାମା। ତ ସେମାନେ ବି ଏନ୍ଜୟ କରିବେ ଆଉ ସେମାନେ ବି ବହୁତ ଖୁସ୍ ହେବେ କି ଆମର ଏଇ ଯେନ୍ ଟାଉନର ଯେନ୍ ଚାରି କାନ୍ଥି ଯେନ୍ ବନ୍ଦୀ ହେଇକରି ଆମେ ରହିଯାଉଛୁ, ସେଠୁ କିଛି ଟାଇମ୍ ଆମେ ଆମର ଗାଉଁଲି ପରିବେଶକେ ଯିମା, ନ୍ୟାଚୁରାଲ ପରିବେଶ ନିକେ ଯିମା। ତ ମାନେ ଛୁଆମାନଙ୍କର ଦେହ ଲାଗି ବି ଭଲ୍ ଆଉ ତାଙ୍କର ମାଇଣ୍ଡ ବି ଫ୍ରେଶ୍ ହେବା। ତ ଆମେ ନିଶ୍ଚୟ ନେମା ଆଉ ଛୁଆମାନଙ୍କୁ ବତାମା କି ଆମେ ପିଲାଦିନ କାଣା ଖେଲୁଥିଲା। ତ ମୋର ମନର ଭାବ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରିସାରିଛେଁ, କରିସାରିଲି। ତ ଏଛେନ୍ ଆମେ ଯିମା ରେସିପି ଆଡ଼େ। ତାର ଆଗରୁ ମୁଇଁ ଆପଣମାନଙ୍କୁ କହିମି କି ଯେନ୍ମାନେ ମୋତେ ସବସ୍କ୍ରାଇବ୍ କରିସାରିଛନ୍ ଆଉ ସେମାନଙ୍କର ଫୁଲ୍ ସପୋର୍ଟ ମୋତେ ମିଳିସାରିଛି, ସେମାନଙ୍କୁ ମୋର ବହୁତ ବହୁତ ହୃଦୟରୁ ଧନ୍ୟବାଦ, thank you, କି ଆପଣମାନେ ମୋତେ ସପୋର୍ଟ ଦେଇଛନ୍ ବୋଲିକରି ମୁଇଁ ଆଜ ମୋର ଚ୍ୟାନେଲ୍ ଖୋଲି ପାରିଛେଁ। ତାର ସାଙ୍ଗେ ସାଙ୍ଗେ ଆଉ କହିମି କି ଯେନ୍ମାନେ ନୂଆ ସବସ୍କ୍ରାଇବର, ମାନେ ନୂଆ ଭିଉଅର୍ସ ମୋର୍ ସାଙ୍ଗେ ଯୋଡ଼ିଛନ୍, ମୋର୍ ଚ୍ୟାନେଲ୍ ସାଙ୍ଗେ ଯୋଡ଼ିଛନ୍, ଆଉ ଯଦି ସେମାନଙ୍କୁ ମୋର୍ ଚ୍ୟାନେଲ୍ ଭଲ ଲାଗୁଛେ, ମୋର୍ ରେସିପି ଭଲ ଲାଗୁଛେ, କିନ୍ତୁ ସେମାନେ ମୋତେ ସବସ୍କ୍ରାଇବ୍ ନୁହେଁ କରନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କରି କରି ଅଲ୍ ସିଲେକ୍ଟ କରିବେ, ବଟନ୍କେ ଆପଣ ଦାବବେ, ଅଲ୍ ସିଲେକ୍ଟ କରିବେ, ତ ମୁଇଁ ଆପଣମାନଙ୍କର ସାଙ୍ଗେ ଯୋଡ଼ି ହେଇକରି ରହିମି, ମୋର୍ ଚ୍ୟାନେଲ୍ ଆପଣମାନଙ୍କର ସାଙ୍ଗେ ଯୋଡ଼ି ହେଇକରି ରହିବା। ତ ନେକ୍ସଟ ମୁଇଁ ଯେନ୍ ବି ଭିଡ଼ିଓ ଅପଲୋଡ଼ କରିମି, ସେଟା ପହିଲା ଆପଣମାନଙ୍କ ନିକେ ନିଶ୍ଚୟ ଯିବା। ତ ଇତାର ଆଗରୁ ମୁଇଁ ବହୁତ ଗୁଡ଼ା ରେସିପି ସେୟାର କରିସାରିଛେଁ। ପ୍ଲିଜ୍ ଯିବେ, ଏନ୍ଜୟ କରିବେ, ଦେଖିବେ ମୁଇଁ କାଇଁ କାଇଁ ରେସିପି, ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ବହୁତ ଗୁଡ଼ାଏ ରେସିପି ମୁଇଁ ସେୟାର କରିସାରିଛେଁ। ତ ଫେର୍ ଯିମା ଚାଲୁନ୍ କିଚେନ୍ ନିକେ, ମୁଇଁ ଦେଖାମି ମୋର ମିନି ବର୍ତ୍ତନରେ ଆପଣମାନଙ୍କୁ ମୁଇଁ କେନ୍ତା ସେଟା କେତେ ଇଜି ପ୍ରୋସେସ୍ରେ ଆଉ କେତେ କମ୍ ଟାଇମ୍ରେ ବନେଇକରି ଦେଖାମି। ତ ଆସୁନ୍।
ଆପଣମାନଙ୍କୁ ମୋର ମିନି କିଚେନ୍ରେ ବହୁତ ବହୁତ ସ୍ୱାଗତ। ଆଉ ଦେଖୁନ୍, ମୋର୍ ସେଟ୍କେ ମୁଇଁ ଆପଣମାନଙ୍କୁ ଆନି ଆସିଛେଁ। ଦେଖିପାରୁଥିବେ ଆପଣମାନେ କାଣା ବନେଇଛେଁ ଯେ ଏଇଟା ହେଉଛି ୱେଷ୍ଟର୍ଣ୍ଣ ଓଡ଼ିଶାର ବହୁତ ଫେମସ୍ ଡିଶ୍ ସୁଆଁଲି ପିଠା ବା କାକରା ପିଠା। ତ ଆଜ ମୁଇଁ ତାର ପ୍ରୋସେସ୍ ଆପଣମାନଙ୍କୁ ବତାମି। ବହୁତ ଇଜି ଆଉ ବହୁତ କମ୍ ସାମାନରେ ଆଉ ଏକଦମ କମ୍ ଟାଇମ୍ରେ ବନସି। ତ ଆପଣମାନେ ଆରମ୍ଭରୁ ଶେଷ ତକ୍ ଭିଡ଼ିଓକେ ଦେଖିବେ ବେଲେ ଜାନିପାରିବେ ମୁଇଁ କେନ୍ତା କେନ୍ତା କେତେ ଇଜି ପ୍ରୋସେସ୍ରେ ବନେଇଛେଁ। ତ ଦେଖୁନ୍, ମୋର ମିନି ଚୁଲି ଏଛେନକା ମୁଇଁ ରେଡ଼ି କରୁଛେଁ, କାଠ ମାନେ ଦଉଛେଁ, ସାନ ସାନ କାଠ ମାନେ, ଆଉ ସେଟା ବନାମା ଏଛେନକା। ଆଉ ଦେଖୁନ୍, ମୋର ଚୁଲି ରେଡ଼ି ହେଇଗଲାନ ଏଛିନି। ଆଉ ତ ନିଆଁ ଜଲାମା ଦିଆସିଲି ମାରିକିରି। ମୁଇଁ ଦେଖୁନ୍ କେତେ ସୁନ୍ଦର ନିଆଁ ସେଥିରେ ଲଗେଇ ଦଉଛେଁ ଆଉ ମୋର୍ ଚୁଲି ବି ଜଲବାର ଆରମ୍ଭ ହେଇଗଲା। ତ ଦେଖୁନ୍, ଆଜି ଇଟା ଯେନ୍ ଆମେ ବନାମା, ଇଟା ମୁଇଁ ଆଜି ଅଟାରେ ବନେଇଛେଁ। ତ ଇ ସୁଆଁଲି ପିଠା ମାନେ ଆମର୍ ଚାଉଲ୍ ଚୁନାଥି ବନେଇ ପାର୍ସି, ପିଠଉ ବନେଇକରି ବି ବନେଇ ପାର୍ସି, ଆଉ ଆମର୍ ମଇଦାରେ ବି ବନସି ଆଉ ଅଟାରେ ବି ବନସି। ତ ମୁଇଁ ଆଜି ଅଟାର ବନେଇଛେଁ। ତ ଦେଖୁନ୍, ମୋର ମିନି ଚୁଲି ଉପରେ ମୋର କରେଇଟା ବସେଇଦେଲି ଆଉ ଟିକେ ବାଗି ତେଲ୍ ମୁଇଁ ସେଥିରେ ଦଉଛେଁ। ବେଶୀ ନାଇଁ, ଗୋଟେ ଚାମଚ ଦେଢ଼ ଚାମଚ ବାଗି ଦେଲି। ଆଉ ତେଲ୍ ଦେବାର୍ ଦରକାର ବି ନାଇଁ ଥାଇ, କିନ୍ତୁ ଇନ ଯେତେ ମାନେ ଜତନୀଟା ଯେନ୍ ଘାଣ୍ଟିମି ଲଟକେ ନାଇଁ ବୋଲିକିରି ମୁଇଁ ଇନ ତେଲ୍ ଟିକେ ଦେଇ ଦେଇଛେଁ। ତ ଦେଖୁନ୍, ମୁଇଁ ଇନ ମାପ କରି ପାନି ଦଉଛେଁ। ତେଲ୍ ଟିକେ ଦେଲା ଉତାରୁ ମୁଇଁ ଇନ ଦେଖୁନ୍ ଦୁଇ ଗିନା ପାନି ଦେଲି। ମୁଇଁ ସେଥିରେ ଦୁଇ ଗିନା ଉପରେ ଟିକେ ବାଗି ଅଟା ରଖିଛେଁ। ତ ଇନ ମାନେ କେଜେ ଅଟାରେ ଲିଟରେ ଖଣ୍ଡେ ପାନି ଲାଗ୍ସି, ଟିକେ ରଞ୍ଚେ ଇଦି ସେଦି ହେସି କମ୍ ବେଶୀ। ତ ଲିଟରେ ପାନି ଲାଗ୍ସି କେଜେ ଅଟାରେ, ଆଉ ଅଧା କେଜିରୁ ଟିକେ ବାଗି ଅଧିକା ଗୁଡ଼ ଲାଗ୍ସି। ଯେ କମ୍ ଖାଏସନ୍ ସେ ଅଧା କେଜି ଦେବେ କେଜିରେ, ନାହେଲେ ଅଧା କେଜିରୁ ଟିକେ ବାଗି ଅଧିକା ଲାଗ୍ସି ଏଥିରେ ଆମର୍ ଗୁଡ଼ଟା। ଯଦି ପୁର୍ ଦଉଛୁଁ ବେଲେ ଟିକେ କମ୍ ଦେଲେ ଚଲ୍ସି। ଦେଖୁନ୍, ଏଛେନ୍କା ମୁଇଁ ନୁନ୍ ଟିକେ ପକେଇଦେଲି। ନୁନ୍ ଟିକେ ବାଗି ସ୍ଲାଇଡ଼ ଦେଇଥିମା ବେଲେ ତାର୍ ମିଠାଟା ଠିକ୍ ଉଭରି କରି ବାହାରସି। ତ ଏଛେନ୍କା ମୁଇଁ ଇନ ଇଲାଇଚି ଆଉ ପାନମୁହୁରି ଦେମି। ତ ପହିଲା ପାନମୁହୁରି ବାହାର କଲି ଦେଖୁନ୍, ଆଉ ଟିକେ କ୍ରସ୍ କରିଦଉଛେଁ, ଆଉ ସେ ଗୁଡ଼ ଆଉ ଯେନ୍ ଜତନୀ ଘାଣ୍ଟମା ସେ ପାନିରେ ଦେଇ ଦଉଛେଁ। ତାପରେ ଇନ ଇଲାଇଚି ରଖିଥିଲି, ଯେନ୍ତା କହୁଥିଲି, ଇଲାଇଚିକେ ବି ମୁଇଁ ହାତେ ଏଛେନ୍ ଖଣ କରିକି ଦେଇ ଦଉଛେଁ। ଆପଣମାନେ ଚାହିଁବେ ବେଲେ ତାର୍ ପାଉଡ଼ର ବନେଇକିରି ଦେବେ, ବେଟର୍ ହେବା, ଆଉ ନାହେଲେ ହେନ୍ତି ହାତେ ଖଣ ଖଣ କରି ଦେଇଦେବେ ବେଲେ ବି ଚଲ୍ବା। ତ ସୁଆଁଲି ପିଠା ବହୁତ ଗୁଟେ ଫେମସ୍ ପିଠା ଏ, ଯେନ୍ଟାକି ଆମର୍ ସବୁ ତିହାରେ ବାହାରେ ହେସି। ପୁଷ୍ପୁନି ହଉ, ନୂଆଖାଇ ହଉ, ଭାଇଜୁନ୍ତିଆ, ପୁଅଜୁନ୍ତିଆ, ମାନେ ସବୁ ତିହାର୍, ବିହା, ବରପନ୍, ବରୁ, ସବୁଥି ଆମେ ଇ ପିଠା ମାନେ ବନାବାକେ ଚାହେଁସୁଁ ଆଉ ସମସ୍ତେ ଖାଇବାକେ ପସନ୍ଦ କରସନ୍। ତ ସୁଆଁଲି ପିଠା ଯେନ୍ଟା କାକରା ପିଠା ଆମେ ବୋଲଛୁଁ, ସେଟା ମାନେ ସବୁ ଓକେଜନ୍ରେ ବନସି। ଆଉ ଦେଖୁନ୍, ସେଟା ମୁଇଁ ଏଛେନ୍ ଆପଣମାନଙ୍କୁ ବନେଇକରି ଦେଖାମି। ତ ମୋର୍ ଗୁଡ଼ ଆଉ ପାନିଟା ଫୁଟିଗଲା, ଗୁଡ଼ର ପାନିଟା ଯେନ୍ଟା ମେଲ୍ଟ ହେଇକରି। ତ ମୁଇଁ ଏଛେନ୍କା ଦେଖୁନ୍ ମୁଇଁ ଅଟା ଦେମି। ତ ମୁଇଁ ଅଟାର ମାପ ହିସାବରେ ରଖିଥିଲି, ତ ଥରକେ ଦେଇ ଦଉଛେଁ ଅଟା। ଆଉ ମୋର୍ ଏକ୍ସପିରିଏନ୍ସ ଅଛେ, ମୁଇଁ ବହୁତ ଥର ବନେଇଛେଁ, ତ ମୁଇଁ ଜାନିଛେଁ କେତେ ଅଟା ଲାଗ୍ସି, ହେଥିଲାଗି ମୁଇଁ ଥରକେ ଦେଇଦେଲି। କିନ୍ତୁ ଆପଣମାନେ କାଁ କରିବେ, ଥର ଥର କରିଦେବେ। ପହିଲା ଅଧା ଚାମଚ ମାନେ ଅଧା ବାଗି ଦେଇଦେବେ କ୍ୱାଣ୍ଟିଟି ଯେତ୍କି ରଖିଥିବେ। ତାପରେ ଘାଣ୍ଟିବେ, ଯଦି ଆଉ ଦରକାର ପଡ଼ୁଛେ ତ ଦେବେ, ଯଦି ହେଇଯାଉଛେ ତ ଆଉ ନାଇଁ ଦେବେ। କାଁ କରି ବୋଇଲେ ଅଟା ଉପରେ ବି ଡିପେଣ୍ଡ କର୍ସି, କେନ୍ ଅଟା ଯଦି ଖଦଡ଼ିଆ ଥିବା, ପାଲିସ୍ ଥିବା, ତ କମ୍ ବେଶୀ ବି ହେଇପାରସି। ତ ହେଥିର୍ଲାଗି ଆପଣମାନେ ଥରକେ ନାଇଁ ଦେବେ, କମ୍ କମ୍ କରି ଟିକେ ଟିକେ କରି ଥର ଥର କରି ପକଉଥିବେ। ତ ବହୁତ ବଢ଼ିଆ ବନସି। ଦେଖୁନ୍, ମୋର ଜତନୀଟା ଏଛେନ୍କା ମାନେ ପାନିଟା ଖୋଲ ଖୋଲ ଫୁଟି ଯାଇଥିଲା ନ ବେଲେ ସେଥିରେ ଅଧା ସିଝିଗଲା, ଆଉ 2-4 ମିନିଟ୍ ଇନ ବସେଇକରି ମୁଇଁ ଘାଣ୍ଟି ଦଉଛେଁ। ତ ବହୁତ ବଢ଼ିଆ ସୁନ୍ଦର ସିଝିଗଲାନ। ଦେଖୁନ୍, ତାର୍ ଯେନ୍ ଲମ୍ସ ମାନେ ଯେନ୍ ଘୁଟଲି ମାନେ ଥିସି, ଅଟା ମାନେ ଲମ୍ସ ନାଇଁ ରହିବାର୍ କଥା, ହେଟା ଖାଲି ଆମେ ଏଥିରେ ଦବେଇ ଦବେଇ କରି ସେଟାକେ ମିଲେଇଦେମା ପାନିରେ ଆଉ ଆମର୍ ଜତନୀଟା ବନାମା। ତ ଦେଖୁନ୍, ଜତନୀଟା ମୋର୍ ପୁରା ରେଡ଼ି ହେଇଗଲା। ଆଉ ତାପରେ ମୁଇଁ ଆଉ ଗୁଟେ କରେଇ ବସାଲି। ମୁଇଁ ଇଟା ପୁର ଦିଆ ସୁଆଁଲି ବନାମି, ତ ହେଥିର୍ଲାଗି ମତେ ଟିକେ ନଡ଼ିଆ ଷ୍ଟଫିଂ ଦେମି ସେଥିରେ, ନଡ଼ିଆ ଆଉ ଗୁଡ଼ର। ତ ହେଥିର୍ଲାଗି ମୁଇଁ ଆଉ ଗୁଟେ କରେଇ ବସେଇ ଦେଇଛେଁ। ଦେଖୁନ୍, ମୋର୍ ଏଛେନ୍କା ମୋର୍ ଯେନ୍ ଜତନୀଟା ବନେଇଛେଁ, ଗୁଟେ ବି ସେଥିରେ ମୋର୍ ଅଟାର ଘୁଟଲି ବାଗି ନାଇଁ ଜମି। ବହୁତ ସୁନ୍ଦର ଭାବେ ମୋର୍ ଜତନୀଟା ବନିଛେ, କେତେ ସୁନ୍ଦର। ଆଉ ମୁଇଁ ଯେନ୍ କହୁଥିଲି ଆପଣମାନଙ୍କୁ ବିନା ମାନେ ତେଲ୍ ଟିକେ ଦେଲେ ନାଇଁ ଲଟକେ ବୋଲି, ଦେଖିପାରୁଥିବେ ଆମର୍ କରେଇରେ ଟିକେ ବି ନାଇଁ ଲଟକି। ତ ଏଇଟା ଗୋଟେ ପ୍ଲସ୍ ପଏଣ୍ଟ, ହେଥିଲାଗି ମୁଇଁ ଟିକେ ବାଗି ତେଲ ଦେସି, ଯେନ୍ଟାକି କରେଇରେ ଜତନୀଟା ନାଇଁ ଲଟକେ, ନାହେଲେ ବଟବଟା ହେଇକି ଲଟକି ଯାଏସି ଆଉ ଅଧା ୱେଷ୍ଟ ହେଥିରେ ପଲାସି। ତ ଗୁଡ଼ର କ୍ୱାଣ୍ଟିଟି ଯେତ୍କି ଆପଣମାନେ ଅଟା ଦେବେ, ତାର୍ନୁ ଅଧାରୁ ଟିକେ ଅଧିକା। କେଜେ ଅଟା ଯଦି ନଉଛନ୍, ମାନେ ଅଧା କେଜିରୁ ଟିକେ ବାଗି ଅଧିକା ଗୁଡ଼ ଦେବେ। ଆଉ ଯିଏ ଯଦି କମ୍ ଖାଉଛନ୍ ବୋଲେ ଟିକେ କମ୍ କଲେ ବି ଚଲ୍ବା। ତ ଦେଖୁନ୍, ଇନ ମୋର୍ କରେଇଟା ତପଲାଟା ଥିଲା, ମାନେ ବେଶୀ ନାଇଁ ତପିଥାଇ। ତ ମୋର୍ ଗୁଡ଼ଟା ଟିକେ ମେଲ୍ଟ ହେବାର୍କେ ବସଲାନ। ଆଉ ଯେନ୍ତା ମୁଇଁ ବାହାର କରାମି, ଇନୁ ମେଲ୍ଟ ହେଇଗଲା ଉତାରୁ ପାନିରେ ଟେଷ୍ଟ କର୍ମି, ଯେନ୍ ତାର୍ ବାହାରସି ବେଲେ ଇନ ମୋର୍ ଗୁଡ଼ଟା ହେଇଗଲାନ, ପାଗି ଦେମି ପୁରା। ଆଉ ଆପଣମାନେ ଏତ୍କି ପାକ୍ ଯଦି ନାଇଁ କରବେ ବେଲେ ବି ହେବା। ମାନେ ଗୁଡ଼ଟା ଟିକେ ମେଲ୍ଟ ହେଇଗଲେ ନଡ଼ିଆକେ ପକେଇଦେବେ ବେଲେ ବି ହେବା। ମୁଇଁ ଏଇଟା ଟିକେ ବେଶୀ ପାକ୍ କରିଦେଉଛେଁ। ଦେଖୁନ୍, ମୁଁ ନଡ଼ିଆ ପକେଇଦେଲି, ପାକ୍ଟା ମୋର୍ ଠିକ୍ ହେଇଯାଇଥିଲାନ, ତାର ବାହାରିଥିଲାନ। ତ ଇନ ମୁଇଁ ଗୁଡ଼ରେ ସାନି ଦଉଛେଁ ଅଟାଟାକେ, ଆମର ନଡ଼ିଆଟାକେ। ତ ନଡ଼ିଆ ଆଉ ଗୁଡ଼ର ମୋର୍ ହେଇଗଲାନ ପାକ୍। ଦେଖୁନ୍, ମୁଇଁ ଉତରେଇ ଦେଲି। ଆଉ ବେଶୀ ଯଦି କର୍ମା ବେଲେ ପୁରା ଏକଦମ୍ ଟାଇଟ୍ ହେଇଯାଏସି, ପୁଡ଼ି ଯାଏସି। ତ ମୁଇଁ ଆଉ ଗୁଟେ କରେଇ ବସେଇଦେଲି ଆଉ ସେଥିରେ ତେଲ୍ ଦେଇ ଦଉଛେଁ। ମୁଇଁ ରିଫାଇନ୍ ତେଲ୍ ୟୁଜ୍ କରିଛେଁ, ଆପଣମାନେ ଘିଅ ଦେଇପାରିବେ ବି, କେନ୍ସିଟା ବି ଦେଇକିରି ଆପଣ କରିପାରିବେ, ଘିଅ ହଉ କି ରିଫାଇନ୍ ତେଲ୍ ହଉ। ତ ମୁଇଁ ଯେନ୍ ମୋର୍ ନଡ଼ିଆର ପାକ୍ କରିଥିଲି, ସେଟା ମୁଇଁ ଯେନ୍ ଗୋଟେ ଗିନାଟାକେ କାଢ଼ି ଦଉଛେଁ। ଆଉ ସେଟା ଯେତେବେଲେ ପୁରଦିଆ ସୁଆଁଲି ବନାମା, ସେ ଭିତରେ ଦେଇକିରି ବନାମି, ଆପଣମାନଙ୍କୁ ଦେଖାମି ଆଉ କେନ୍ତା ପ୍ରୋସେସ୍ରେ ବନଉଛେଁ ଯେ ଆପଣମାନେ ହେ ହିସାବରେ ବନାବେ। ଏକଦମ୍ ଇଜି, ବହୁତ କମ୍ ଟାଇମ୍ରେ ଆପଣମାନେ ବିହା ବରପନ୍ ହେଉ ନାଇଁ ହେଉ, ତିହାର ବାହାର ହେଉ ନାଇଁ ହେଉ, କେନ୍ସି ବି ଦିନେ କେନ୍ସି ବି ଟାଇମ୍ରେ ଆପଣ ଏଇଟା ବନେଇକିରି ଖାଇପାରିବେ। କିଛି ବି ବେଶୀ ସାମାନ ନାଇଁ ଲାଗେ। ତ ଦେଖୁନ୍, ମୋର୍ ଏଛେନ୍ ଜତନୀଟାକେ ମୁଇଁ ଭଲସେ ମଗଦି ଦେମି, ହାତେ ତେଲ୍ ଟିକେ ଦେଲି। ଆଉ ମୋର୍ ହେନ୍ତି କରେଇରେ ତେଲ୍ ପକେଇ ଦେଇଛେଁ, ସେଟା ତପୁଛେ ସିଆଡ଼ୁ। ଆଉ ଇଆଡ଼େ ମୋର୍ କାକରା ମାନେ, ମୋର୍ ସୁଆଁଲି ପିଠା ମାନେ ରେଡ଼ି କରିଦେମି ଆଉ ସେଟା ଆମେ ଛାନ୍ମା ଆଉ ଆପଣମାନଙ୍କୁ ମୁଇଁ ସେଟାକେ ଦେଖାମି। ତ ଦେଖୁନ୍, ମୁଇଁ ହାତେ ମଗଦି ଦେଲି, ବହୁତ ସୁନ୍ଦର ଭାବେ ମୋରଟା ବନିଥିଲା ଡୋଟା। ଆଉ ମୋର୍ ଜତନୀଟା ଏକଦମ୍ ସଫ୍ଟ ନାଇଁ କି ଏକଦମ୍ ଟାନ୍ ନାଇଁ, ବହୁତ ବଢ଼ିଆ ସୁନ୍ଦର ହିସାବରେ ବନିଥିଲା। ତ ଏଛେନ୍କା ମୁଇଁ ସେଟା ଡିଭାଇଡ଼ କରିଦେଇଛେଁ ଆଉ ଲମ୍ବା ଲମ୍ବା କରିଦେଇଛେଁ। ଆଉ ସେଟା ମୁଇଁ ଏଛେନ୍କା ଚକୁରେ ଛୋଟ ଛୋଟ ପିସ୍ କରି କାଢ଼ିଦେମି, କାଟିଦେମି ଆଉ ସେ ତାର୍ ପିଠା ଆମେ ବନାମା। ତ ଦେଖୁନ୍, ମୁଇଁ ଛୋଟ ଛୋଟ ପିସ୍ କାଟି ଦଉଛେଁ। ତ ଏଥି ଆପଣମାନେ ଏନ୍ତା ଛୋଟ ଛୋଟ କରିକରି କାଟିକରି ସେଟା ହାତେ ଆଙ୍ଗ୍ଠିରେ ପ୍ରେସ୍ କରି କରି କିମ୍ବା ଆମର୍ ଯେନ୍ ହାତ ପାପୁଲିରେ ପ୍ରେସ୍ କରିକରି ବି ବନେଇ ପାରନ୍, କି ବେଲନା ପିଢ଼ାରେ ବି ଆପଣମାନେ ସେଟାକେ ଟିକେ ବାଗି ବେଲିକିରି ବି ବନେଇ ପାରନ୍, କି ଅଧା ଲୋକ୍ କାଁ କରସନ୍ କି ବହୁତ ବଡ଼ଟେ ଏନ୍ତା ରୁଟି ବାଗି ବନେଇ ଦେସନ୍ ଯେନ୍ ଆମର୍ ସେ ଜତନୀର, ଆଉ ସେଟା ଛୋଟ ଗିନା, ଛୋଟ ସାଇଜ୍ର ଗିନା ନେଇକରି ରାଉଣ୍ଡ ସେପ୍ର ପିଠା ମାନେ କାଟି ଦେସନ୍। ତ କେନ୍ସି ହିସାବରେ ବନଉନ୍, ପ୍ରୋସେସ୍ କେନ୍ସିଟା ବି ଆପଣ ଅପନାଉନ୍, କିନ୍ତୁ ପିଠା ରାଉଣ୍ଡ ସେପ୍ର ହିଁ ବନିକରି ବାହାରବା। ଆଉ ସେଟା ଆପଣ କେନ୍ସି ହିସାବରେ ବି ବନଉନ୍। ଏନ୍ତା ମୁଇଁ ଯେନ୍ତା ଆଙ୍ଗ୍ଠିରେ, ଏଇଟା ମୋର୍ ଛୋଟଟା ବୋଲି ଆଙ୍ଗ୍ଠିରେ କରୁଛେଁ, ଆପଣମାନେ ହାତର ପାପୁଲିରେ ବନେଇ ପାରନ୍ ଆଉ ପ୍ରେସ୍ ଦେଇ କରି କରି ସେଟା ପିଠା ବନାବେ। ନାହେଲେ ଯେନ୍ଟା କହୁଥିଲି ମୁଇଁ ଟିକେ ଆଗରୁ, ବେଲନା ପିଣାରେ ବି ଟିକେ ହାଲକା ହାଲକା ଦବାବେ, ପୁରା ଏକଦମ୍ ଦବେଇକରି ନାଇଁ କରବେ, ନାହେଲେ ଲଟକି ଯାଏସି। ତ ଦେଖୁନ୍, ଇନ ମୁଇଁ ହାତେ ବନଉଛେଁ। ମୋର୍ ମିନି କ୍ୟୁଟ୍ ସୁଆଁଲି ପିଠା ମାନେ ଧୀରେ ଧୀରେ ବନତେଲ୍ ରେଡ଼ି ହଉଛେ। ଆଉ ମୁଇଁ ସେଟା ଗୁଟେ ଆଙ୍ଗ୍ଠିରେ ହିଁ ଦବେଇକରି ବନଉଛେଁ, ଏକଦମ୍ ଛୋଟ୍ ଅଛେ ହେଥିର୍ ଲାଗି। ତ ଦେଖୁନ୍, କେତେ ସୁନ୍ଦର ବନୁଛେ। ଆଉ ଏକଦମ୍ ମୋଟା ନାଇଁ କରିବେ କି ଏକଦମ୍ ବି ପତଲା ନାଇଁ କରିବେ, ମିଡ଼ିୟମ୍ ସାଇଜ୍ର ବନାବେ ବେଲେ ପୁରା ଏକଦମ୍ ସର୍ ଦିଆଟା ଏକଦମ୍ ସର ହେଇକରି ଫୁଲି ଯାଏସି ଆଉ ସର୍ ପଡ଼ିଯାଏସି ଉପରେ ଆଉ ବହୁତ ଟେଷ୍ଟି ଲାଗ୍ସି। ତ ଆମେ ଅଧା ପୁର ଦିଆଟା ବନାମା ମୁଇଁ କହିଥିଲି, ତ ନଡ଼ିଆ ବି ହେଥିଲାଗି ଆମେ ରେଡ଼ି କରିକି ରଖିଛୁଁ। ତ ଦେଖୁନ୍, ଏନ୍ତା ଗିନା ବାଗି ବନାବେ, ମଣ୍ଡା ପିଠା ଆମେ ଯେନ୍ତା ବନାସୁଁ ହେନ୍ତା ବନାବେ। ଆଉ ସେଥିରେ ଯେ ନଡ଼ିଆ ପୁର ଟିକେ ଦେଇଦେବେ ଆଉ ହେଇ ହେନ୍ତା ଏକା ଫ୍ଲାଟ୍ କରିଦେବେ ଯେନ୍ତା ମୁଇଁ ଆଗରୁ ବନେଇଥିଲି। ଖାଲିଟା ବି ବନେଇ ପାରନ୍, ପୁର ଦିଆଟା ବି ବନେଇ ପାରନ୍, କେନ୍ସି ହିସାବରେ ଆପଣ ବନେଇ ପାରନ୍, ଆପଣଙ୍କର ଚଏସ୍, ଆପଣଙ୍କର ଟେଷ୍ଟ ହିସାବରେ ବନାବେ। ତ ଦେଖୁନ୍, ଧୀରେ ଧୀରେ ମୋର ସବୁ ଯାକ ସୁଆଁଲି ପିଠା ମାନେ ରେଡ଼ି ହେଲାନ। ଆଉ ଧୀରେ ଧୀରେ ମୁଇଁ ଅଧା ପୁର ଦିଆଟା କରିଦଉଛେଁ, ଅଧା ସାଧାଟା ବନେଇଛେଁ। ତ ଆପଣମାନେ ଆପଣମାନଙ୍କ ହିସାବରେ ବନାବେ ଆଉ ଏଇଟା ଆପଣମାନଙ୍କର ଘରେ ବନାବେ, ଏନ୍ଜୟ କରିବେ, ବହୁତ ସୁନ୍ଦର ଲାଗ୍ସି। ଆଉ ଏଇଟା ମାନେ ପ୍ରାୟ ସମସ୍ତେ ପସନ୍ଦ କରସନ୍, ଛୁଆନୁ ବୁଢ଼ା ଯାଏଁ ସମସ୍ତେ ପସନ୍ଦ କରସନ୍ ଖାଇବାର୍କେ। ତ ଏଇଟା ଆଗ ଗାଁ ମାନକେ ବହୁତରେ ବନୁଥିଲା, କେନ୍ସି ଓକେଜନ୍ରେ ବି ସେମାନେ ବନଉଥିଲେ, ବିହା ବରପନରେ ହଉ, ଘରକେ କିଏ କୁନିଆ ପୁନିଆ ଆସୁନ୍, ମାନେ ପିଠା ବାଲେ ଏମିତି ପିଠାଟେ ଜଲ୍ଦି ବନି ଯାଉଥିଲା। ଆଉ ପୁରୀ ବନଉଥିଲେ, ତାପରେ ପୁରୀର ହିସାବରେ କାକରାର ଟିକେ ୱେଟ୍ ବେଶୀ, ମାନେ ଆଜି କାକରା ବନିଛେ, କୁନିଆ ଆସିଥିଲେ, କାକରା କରି କରି ସେମାନଙ୍କୁ ସ୍ୱାଗତ କଲା, ସେମାନଙ୍କୁ ଟ୍ରିଟ୍ ଦେଲା। ତ ମାନେ ତାର ଗୋଟେ ଅଲଗା ଇମେଜ୍ ରହୁଥିଲା।
ତ ଦେଖୁନ୍, ମୁଇଁ ଏଛେନକା ବହୁତ ସୁନ୍ଦର ହିସାବରେ କେତେ ସୁନ୍ଦର ବନେଇଦେଲି। ଦେଖୁନ୍, ମୋର ମିନି ସୁଆଁଲି ପିଠା ମାନେ ବହୁତ ସୁନ୍ଦର ହିସାବରେ ମୁଇଁ ଇନ ସଜେଇ ଦେଇଛେଁ, ଅଧା ଆଡ଼େ ପୁର ଦିଆଟା, ଅଧା ଆଡ଼େ ଖାଲିଟା। ତ ଏଛେନ୍ ଆମେ ଏଇଟା ଛାନମା। ସେଥିର୍ଲାଗି ମୁଇଁ ଗୋଟେ ଗିନାରେ ଟିସୁ ପେପର୍ ଦେଇକରି ଆନି ଯାଇଛେଁ। ଛାନଲା ଉତାରୁ ରଖମା। ତ ଏକ୍ସଟ୍ରା ତେଲଟା କାଢ଼ିକରି ମାନେ ଟିସୁ ପେପର୍ ଉପରେ ଦେଲେ ସେଥିରେ ବାହାରି ଯାଏସି। ତ ଆମକୁ ଆଉ ତେଲ୍ ନାଇଁ ଲାଗେ। ତ ଦେଖୁନ୍, ଏଛେନକା ମୁଇଁ ସେଟା ତେଲ୍ ମାନେ ଏଇଟା ଲୋ ମିଡ଼ିୟମ୍ ଆଞ୍ଚରେ ହେସି। ତେଲଟା ପୁରା ଗରମ ହେବା, ତାପରେ ନିଆଁକେ କମ୍ କରିଦେବେ। ତ ଆମର୍ କାକରା ମାନେ, ଆମର୍ ସୁଆଁଲି ପିଠା ମାନେ ପୁରା ଫୁଲି ଫୁଲିକରି ହେସି। ତ ଦେଖୁନ୍, ମୋର୍ ବହୁତ ସୁନ୍ଦର ହିସାବରେ ମାନେ ସିଝିଗଲାନ। ଆଉ ଏଇଟା ଖାଲି ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲେ ମୁଇଁ କାଢ଼ିଦେମି। ଆଉ ଦେଖୁନ୍, ମୋର କାକରା, ମୋର୍ ସୁଆଁଲି ପିଠା କେତେ ସୁନ୍ଦର ଦିଶୁଛେ, ଆପଣମାନେ ଦେଖିପାରୁଥିବେ। ତ ଇନ ଦେଖୁନ୍, ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ଆଉ କେତେ ଫୁକା ଫୁକା ହେଇକରି ଫୁଲି ଯାଇଛେ, ପୁରା ଏକଦମ ସର ପଡ଼ିଯାଇଛେ। ଦେଖୁନ୍, କେତେ ବଢ଼ିଆ ଲାଗୁଛେ। ମୁଇଁ ଛାନିକରି ସେଟା ରଖିଦେଲିନ। ଆଉ କେତେ କ୍ୟୁଟ୍ ଦିଶୁଛେ, କେତେ ସୁନ୍ଦର ଲାଗୁଛେ। ଆଉ ମୁଇଁ ସେକେଣ୍ଡ ଘନାଟା ଫେର୍ ଛାନଲି। ମୋର ଅଧା ପୁର ଦିଆ, ଅଧା ଖାଲିଟା ମୁଇଁ ଆପଣମାନଙ୍କୁ କହି ଆସୁଛେଁ, ବନେଇଛେଁ ଦୁଇ ପ୍ରକାରର। ତ ମୁଇଁ ଦୁହିଟାକ ଏଛେନ୍ ଛାନିକରି ଆପଣମାନଙ୍କୁ ଦେଖଉଛେଁ। ଆଉ ଏଇଟା ଗରମ ଗରମ ଖାଇବେ, ବହୁତ ବଢ଼ିଆ ଲାଗ୍ସି। କରେଇ ନୁ ଏନ୍ତା ବାହାରୁନ୍ କି ଖାଇବେ, ତାର୍ ଟେଷ୍ଟ ଗୋଟେ ଅଲଗା। ତ ଆପଣମାନଙ୍କୁ ତ ମୁଇଁ ଖୁଆଇ ନାଇଁ ପାରେ, କିନ୍ତୁ ଦେଖେଇ ପାରମି। ଆଉ ଇଚ୍ଛା ହଉଛେ ଆପଣମାନଙ୍କୁ ସର୍ଭ କରତି, ଖୁଆତି ଆଉ ତାର୍ ଟେଷ୍ଟ ବତାତି, କିନ୍ତୁ ନାଇଁ ହୁଏ। ତ ଆପଣମାନଙ୍କୁ ଦେଖେଇ ପାରମି। ତ ଦେଖୁନ୍, ମୋର୍ ସବୁ ଯାକ ସୁଆଁଲି ପିଠା ଏକଦମ ସୁନ୍ଦର ହିସାବରେ ବନିଯାଇଛେ ଆଉ ସବୁଟା ଫୁଲି ଫୁଲିକିରି ବନିଥିଲା। ଆଉ ମୁଇଁ ବହୁତ ଥର ବନେଇଛେଁ। ଆଉ ମୁଇଁ ବହୁତ ଥର ଗୋଟେ ଡିଶ୍କେ ବନାସି, ତାପରେ ଆପଣମାନଙ୍କର ଆନିକେ ଆନ୍ସି ଆଉ ତାର୍ ପ୍ରୋସେସ୍ ବତାସି। ତ ଦେଖୁନ୍, ଏଛେନକା ମୁଇଁ ଗୋଟେ ସେ ପୁର ଦେଲା ସୁଆଁଲି ପିଠାଟେ କାଟିକରି ଆପଣମାନଙ୍କୁ ଦେଖଉଛେଁ। କେତେ ସୁନ୍ଦର ଲାଗୁଛେ, ବାହାରୁ ଯେତେ ସୁନ୍ଦର ଦିଶୁଛେ, ଭିତରୁ ବି ଏତେ ବଢ଼ିଆ ଆଉ ଟେଷ୍ଟ ବି ତାର୍ ବହୁତ ସୁନ୍ଦର। ତ ଏଇଟା ଆପଣମାନେ ନିଶ୍ଚୟ ଘରେ ବନାବେ ଆଉ ଆପଣମାନଙ୍କର ବଡ଼ ଚୁହ୍ଲାରେ ବନାବେ ଆଉ ମୋତେ ବତାବେ ଆପଣମାନଙ୍କଟା କେନ୍ତା ବନିଥିଲା ଯେ। ଆଉ ବନବା ତ ବହୁତ ସୁନ୍ଦର। ଆଉ ଆପଣମାନେ ଇ ପ୍ରୋସେସ୍ରେ ବନାବେ, ବହୁତ ବହୁତ ସୁନ୍ଦର ବନସି। ତ ଦେଖୁନ୍, କେତେ ସୁନ୍ଦର ଲାଗୁଛେ। ଆପଣମାନେ ବନାବେ, ଏନ୍ଜୟ କରିବେ ଆଉ ମୋତେ ନିଶ୍ଚୟ ବତାବେ ଆପଣମାନଙ୍କଟା କେନ୍ତା। କିଚେନ୍ରୁ ଆସିଲା, ଦେଖିଲେ ମୁଇଁ କେତେ ଇଜି ପ୍ରୋସେସ୍ରେ ବନାଲି ସେ ପିଠାଟା। ଆଉ ସେଟା ଆପଣମାନେ ଯଦି ନାଇଁ ବି ବନେଇ ଜାଣିଥିବେ କେବେ, ଯଦି ବି କେବେ ଏକ୍ସପିରିଏନ୍ସ ନାଇଁ ଥିବା, ଫିର୍ ବି ଆପଣମାନେ ବନେଇ ପାରବେ। ଆଉ ଦେଖିଲେ ସେଠି ବେଶୀ କିଛି ସାମାନ ବି ନାଇଁ ଲାଗେ ଆଉ କିଛି ତାର୍ ମାନେ ହେନ୍ତା ଡିଫିକଲ୍ଟି ବି ନାଇଁ ନା ଯେନ୍ଟାକି ଆପଣମାନେ ନାଇଁ ବନେଇ ପାରବେ। ତ ଆମେ ନର୍ମାଲି ଯାହା ତ ସବୁଦିନ ଖାଉଛୁ, ନର୍ମାଲ ଆମର ଯେନ୍ଟା ରେସିପି ମାନେ ବନେଇକିରି ତାର୍ ଭିତରେ ଭିତରେ ଦିନେ ଦିନେ ଯଦି ଏନ୍ତା ପ୍ରକାର ଡିସ୍ ହେସି, ତ ସେଟା ବହୁତ ବଢ଼ିଆ ଲାଗ୍ସି। ଆଉ କେନ୍ସି ତିହାର ବାହାରେ କେନ୍ସି ନ ବି ଆମେ ଏଇଟା ବନେଇକିରି ମହାପ୍ରଭୁଙ୍କୁ ଭୋଗ ଲଗେଇ ପାରମା। ଆଉ ଆମର ପୁଷ୍ପୁନି ହଉ, ନୂଆଖାଇ ହଉ, ଗୁଣିଖାଇ ହଉ, ଭାଇ ଜୁନ୍ତିଆ, ପୁଅ ଜୁନ୍ତିଆ, କେବେ ବି ଆମେ ଏଇଟା ବନେଇକିରି ଏନ୍ଜୟ କରିପାରମା। ତ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଆଉ ବନଉ ତ ଥିବେ। ଯଦି କେହି ନାଇଁ ବନଉଥିବେ, ଯେନ୍ତା ମୁଇଁ ସବୁଥର କହିସି, କେହି ଜଣେ ବି ଯଦି ବନେଇକରି ମୋର୍ ଏଥିରେ ସକ୍ସେସ୍ ହେଇପାରିଲେ ମୁଇଁ ନିଜର କ୍ରେଡ଼ିଟ୍ ବୋଲି ଭାବବି। ତ ଫେର୍ ବନାବେ, ଖାଇବେ, ଏନ୍ଜୟ କରିବେ। ଆଉ ହଁ, ମୋତେ ବତାବାକେ ନାଇଁ ଭୁଲବେ ମୋର୍ କମେଣ୍ଟ ବକ୍ସକେ ଆସିକରି। ତ ଫେର୍ ମୋତେ ଏଛେନ୍ ବିଦାୟ ଦଉନ୍। ମୁଇଁ ଫେର୍ ନେକ୍ସଟ ଏପିସୋଡ଼ରେ ଆପଣମାନଙ୍କର ସାଙ୍ଗେ ଦେଖାହେମି। ଫେର୍ ଗୋଟେ ୱେଷ୍ଟର୍ଣ୍ଣ ଓଡ଼ିଶାର ଫେମସ୍ ଡିଶ୍ ନେଇକରି ଆପଣମାନଙ୍କର ପାସ୍କେ ବହୁତ ଜଲ୍ଦି ଆସୁଛେ, ଗୋଟେ ନୂଆ ଦିନେ, ଗୋଟେ ନୂଆ ଭିଡ଼ିଓରେ। ଆଉ ଆପଣମାନଙ୍କର ସାଙ୍ଗେ ସାକ୍ଷାତ ହେବା, ଆପଣମାନଙ୍କର ସାଙ୍ଗେ ଦେଖା ହେବା ଗୋଟେ ନୂଆ ଏପିସୋଡ଼ରେ। ତ ସେତିକିବେଳେ ତକ ମୋତେ ବିଦାୟ ଦଉନ୍। ଧନ୍ୟବାଦ, ନମସ୍କାର।